ଜାଣିଛନ୍, ଇ ଓଡ଼ିଶା ସରକାରର ତିନିଟା ଚୁନ୍ନି ମନ୍ତ୍ରୀ ଅଛନ୍। ଗୁଟେ ଲୋକ ହଉଛେ ଆମର ଡାଲ ଚୁର୍ନି ସେ ପ୍ରମିଳା ମଲ୍ଲିକ, 2 ନମ୍ବର କୋଚ ଚୁର୍ନି ରୀତା ସାହୁ, ଆର୍ 3 ନମ୍ବର ଆମର ଇ 5ଟା ପଞ୍ଚାୟତର ଚୁର୍ନି ହଉଛେ ଆମର ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଯଦି ଇନକେ ଟୁକୁନି ସାହୁ ଜଳସମ୍ପଦ ମନ୍ତ୍ରୀ ହଉଛେ, ଆମେ ତାହାକେ ଦେଖେଇଦେମୁ, ତାର କାନି ଘିଚିକିରି ଇନେ ଥୁଇ ଦେଇକିରି ତାହାକେ ବେଇଜ୍ଜତି କରିକିରି ଇନେ ବଟାମୁ। ମୁଇଁ ଜଣେ ଆଦିବାସୀ ଲୋକ, ଆଦିବାସୀ ଆକାରେ ମୁଇଁ ଇ ଭାଷା କହୁଛେ। ଆର୍ ଇ ପାନ୍ ଚୁର୍ନିକେ ଇ ଆମର 5ଟା ପଞ୍ଚାୟତ ଆମର ଇ ଅଞ୍ଚଳକେ ଟୋଟାଲ ପଶି ନାଇଁ ଦଉ।
ଦୁଃଖର ବିଷୟ ହେଲା ଯେ ନିଜର ମାଟିରେ ଆମେ ପାଏନ୍ ଟିକେ ଚାଷୀମାନେ ନେଇ ପାଏମୁ, ପର ଜିଲ୍ଲାର ପାଏନ୍ ସେନ୍କି ଯିବା, ଯେନ କି ପାନିର ଗନ୍ତାଘର କହୁଛୁ ଆମେ ସୋନପୁର ଜିଲ୍ଲାକେ।
ଏଇଟା ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଜିଲ୍ଲାପାଳ ଫେରିଲା ପରେ ଆମେ ଆଲୋଚନା କରିକିରି ତାଙ୍କୁ ଗୋଟେ ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରାହେବା। ସେମାନେ they want a meeting with collector Balangir.
ଚାଷୀମାନଙ୍କର ଲାଗି ସରକାର ବହୁତ ସାରା ଯୋଜନା କରୁଛନ୍, ତାଙ୍କର ଜମିକେ କେନ୍ତା କରି ପାଏନ୍ ପହଞ୍ଚିବା ସେଥିର୍ ଲାଗି ବୋଲି ଭରପୁର ସୁବିଧା କରି ରଖିଛନ୍ ସରକାର। କିନ୍ତୁ ଇ ଜାଗାରେ ନାଖୁସ ରହିଛନ୍ ଚାଷୀ ଆଉ ରାଜରାସ୍ତାକେ ଉତରିଛନ୍। ଇଟା ଆମେ ଆପଣମାନକେ ଦେଖାଉଛୁ, ଆଗଲପୁର ବ୍ଲକର ରୁଗୁଡ଼ିଖାଲରେ ଅଛୁ ଆଉ ସେନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇ ଜାଗାରେ ଚାଷୀମାନେ ଆନ୍ଦୋଳନ କରୁଛନ୍, ରାସ୍ତା ରୋକ କରିଛନ୍। ତାଙ୍କର ଅଭିଯୋଗ କାଣା, ସିଧାସଳଖ ତାଙ୍କର ନେ କଥା ହେମା। କାଣା ଆଜ୍ଞା ଆପଣଙ୍କର?
ଆମର ଅଭିଯୋଗ ପରିଚୟ ହେଲା, ମୁଁ କୃଷ୍ଣଚନ୍ଦ୍ର ନାୟକ, ଆଗଲପୁର ବ୍ଲକ କୃଷକ ସଂଘର୍ଷ ସମିତିର ଜଣେ ସଭ୍ୟ। ଆମର ହେଉଛି ଲୋଅର ସୁକ୍ତେଲ ଆମର ପାଦ ତଳରେ ଆମର ଏରିଆରେ ତିଆରି ହେଇଛେ। ବଲାଙ୍ଗୀରର ଜୀବନରେଖା କହୁଥିବାର ଜାଗାରେ ଆମର 5ଟା ପଞ୍ଚାୟତକେ ଛାଡ଼ିକରି ତଲାଡ଼କେ ପାଣି ଯାଉଛେ, କିନ୍ତୁ ଆମକୁ ନାଇଁ ମିଲବାର୍। ଆମର ହେଉଛି ନୁନିଆପାଲି, ଝନ୍ନିପାଲି, ବଟିକା, ନଗାଁ ବି ଏବଂ ପଟୁଆପାଲି ପଞ୍ଚାୟତ, ବେନ୍ଦ୍ରା ପଞ୍ଚାୟତ ଆଜ୍ଞା, ବେନ୍ଦ୍ରା ପଞ୍ଚାୟତ। ଆମେ ମାନେ ଲୋଅର ସୁକ୍ତେଲର ପାଦ ତଳେ ଥାଇକରି ପାଣି ନି ପାଇବାର୍, ଅଥଚ ଶହ ଶହ କିଲୋମିଟର ସୋନପୁର ଜିଲ୍ଲାକେ ପାଣି ଦିଆଯାଉଛି। ସେଇଟାକେ ନେଇକରି ଆମକୁ ପାଣି ଦିଆଯାଉ ବୋଲିକରି ଆଜିର ଏ ଆନ୍ଦୋଳନ କରାଯାଇଥିଲା।
ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ ହିସାବରେ ମୋତେ ଏଠାନକେ ଆମନ୍ତ୍ରଣ ହେଇଥିଲା ଏ ଷ୍ଟ୍ରାଇକ୍ରେ ମିଶବାର୍ ଲାଗି। ଆଉ ମୁଇଁ ବି ଆମର ସହମତି ଅଛେ। କାରଣ ହେଲା ଯେ ଆଗଲପୁର ବ୍ଲକରେ 5ଟା ପଞ୍ଚାୟତର ବାହାରେ ବି 1 ନମ୍ବର ବ୍ଲକ ଆମର ଯେନ୍ ଅଛେ ସଦର ବ୍ଲକ ବଲାଙ୍ଗୀର, ତାର 9ଟା ପଞ୍ଚାୟତରେ ବି ପାଣି ନେଇ ପାଇବାର୍। ସେ ତ ଆହୁରି ପାଦ ତଳେ ଅଛେ ଆମର ଜୀବନରେଖା ପାଣି, ଯେ ଆମର ଡ୍ୟାମ୍ଟା ତିଆରି ହେଲା ବଲାଙ୍ଗୀରର ଜୀବନରେଖା, ଚାଷୀମାନଙ୍କର ଗୋଟେ ଜୀବନରେଖା ବୋଲିକିରି ଆମେ କହୁଛୁଁ। ଦୁଃଖର ବିଷୟ ହେଲା ଯେ ନିଜର ମାଟିରେ ଆମେ ପାଏନ୍ ଟିକେ ଚାଷୀମାନେ ନେଇ ପାଏମୁ, ପର ଜିଲ୍ଲାର ପାଏନ୍ ସେନ୍କି ଯିବା, ଯେନ କି ପାନିର ଗନ୍ତାଘର କହୁଛୁ ଆମେ ସୋନପୁର ଜିଲ୍ଲାକେ, ସେନ୍କେ ପାନି ପଠା ହେବା, ତାନୁ ଦୁଃଖ ନେନ। ସେଥିର୍ଲାଗି ଆମେ ରାଜରାସ୍ତାକେ ଉତରିବାର୍ ଲାଗି ବାଧ୍ୟ ହେଇଛୁଁ। ଆଗାମୀ ଦିନରେ ଯଦି ସରକାର ଆମର ଏ କଥା ନେଇ ଶୁଣବାର୍, ମିଳିତ ଭାବେ ଆମେ ଆଗାମୀ ଦିନରେ ଏ ପାଣି ସମସ୍ୟା ନେଇକରି ଯୁଦ୍ଧମ ଦେହି ଡାକରା ଦେବା ଲାଗି ବାଧ୍ୟ ହେଇଛୁ ଆମେ।
ମୋ ନାଁ ହେଉଛି କ୍ଷମାନିଧି ଦଳପତି। ଆଜି ସମାଧାନର ବାଟ ଯେତେବେଳେ କହିଲେ, ଆମର ସବ୍ କଲେକ୍ଟର ହେଇଥିଲେ, ସେ ପ୍ରତିଶ୍ରୁତି ଦେଲେ ଯେ ମୁଇଁ କଲେକ୍ଟର ସାଙ୍ଗେ ଆରୁ ଚିଫ୍ ଇଞ୍ଜିନିୟର ସାଙ୍ଗେ ଆପଣମାନଙ୍କୁ ବସେଇକିରି ଯୋଗାଯୋଗ କର୍ମି। କିନ୍ତୁ ଦୁଃଖର କଥା ଆଜ୍ଞା, ଆଜ୍ଞାମାନେ ତ ବହୁତ କଥା କହିଗଲେନ, ଆମର ଏନ୍ତା ଗୋଟେ ଦୁର୍ଭାଗ୍ୟ ଯେ ଆମେ ଯେତେବେଳେ ଚାଷୀ ଆଜ କ୍ଷେତରେ ଆମେ କୁଏଡ଼ ଗଇଁତି ଧରିକିରି କାମ କରବାର ବଦଲରେ ଆଜି ଆମେ ରାଜ ରାସ୍ତାକେ ଓହ୍ଲେଇଛୁ। ଆର୍ ଇନେ ଆପଣ ଜାନିଛନ୍, ଇ ସରକାର କେବଳ ପାଣି ସିଞ୍ଚନ ପାଣି ଯୋଜନା ବହୁତ କିଛି କରିଦେଲେନ, କିନ୍ତୁ ଇନେ ମହିଳା ସମୃଦ୍ଧି କରିଦେଉଛନ୍, ବିଭିନ୍ନ ପ୍ରକାର ଭଣ୍ଡ କଥା କରିଦେଉଛନ୍, କିନ୍ତୁ ଆମେ ଡମ୍ ତଲେ ଥାଇକିରି ଆମର ଠାନେ ପାଏନ୍ ନାଇଁନ। ଆର୍ ଏନ୍ତା ଆକାରେ ପାଏନ୍ ନାଇଁନ। ଆପଣ ଜାଣିଛନ୍, ଇ ଓଡ଼ିଶା ସରକାରର ତିନିଟା ଚୁନ୍ନି ମନ୍ତ୍ରୀ ଅଛନ୍। ଗୁଟେ ଲୋକ ହଉଛେ ଆମର ଡାଲ ଚୁର୍ନି ସେ ପ୍ରମିଳା ମଲ୍ଲିକ, 2 ନମ୍ବର କୋଚ ଚୁର୍ନି ରୀତା ସାହୁ, ଆର୍ 3 ନମ୍ବର ଆମର 5ଟା ପଞ୍ଚାୟତର ଚୁର୍ନି ହଉଛେ ଏ ସାହୁ, ଆମର ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଇଏ ହଉଛେ ଇ ଆମର 5ଟା ପଞ୍ଚାୟତର ପାଏନ୍ ଚୁରେଇଛେ। ଏଣୁ କରି ଆମେ ରାଜରାସ୍ତାକେ ଓହ୍ଲେଇଛୁ। ଆର୍ ଇ ଦଲକେ, ଇ ସବୁ ସରକାରୀ ଦଲକେ ଆସବାର 2024 ଇଲେକ୍ସନରେ ଆମେ ଭୋଟରେ ନିଶ୍ଚିତ ଆକାରରେ ଜବାବ ଦେମୁ। ଆର୍ ଯଦି ଇନକେ ଟୁକୁନି ସାହୁ ଜଳସମ୍ପଦ ମନ୍ତ୍ରୀ ହଉଛେ, ଆମେ ତାହାକେ ଦେଖେଇଦେମୁ, ତାର କାନି ଘିଚିକିରି ଇନେ ଥୁଇ ଦେଇକିରି ତାହାକେ ବେଇଜ୍ଜତି କରିକିରି ଇନେ ବଟାମୁ। ମୁଇଁ ଜଣେ ଆଦିବାସୀ ଲୋକ, ଆଦିବାସୀ ଆକାରେ ମୁଇଁ ଇ ଭାଷା କହୁଛେ। ଆର୍ ଇ ପାନ୍ ଚୁର୍ନିକେ ଇ ଆମର 5ଟା ପଞ୍ଚାୟତ ଆମର ଇ ଅଞ୍ଚଳକେ ଟୋଟାଲ ପଶି ନାଇଁ ଦଉ। ସମାଧାନ ସେ ସିଧା କଥା କହିଲେ କଲେକ୍ଟର ଥାନେ ଏଇଟା କରବେ। ଯଦି ଦରକାର ପଡ଼ିଲେ ସରକାର ଯଦି ଆମର ରକତ ଚାହୁଁଛେ, ଆମେ ରକତ ଦେଇଦେମୁ, କିନ୍ତୁ ପାଣିଟା ଆନବାର ଲାଗି ଆମେ ଜୋର ଜବରଦସ୍ତ ପାଣି ଆନମୁ। ସରକାର ଯଦି ଆମର ରକତ ଚାହେଁବା, ରକତ ଦେବାର ଲାଗି ତିଆର ଅଛୁ, କିନ୍ତୁ ପାଣି ଆନବାଟା ଆମେ ଜୋର ଜବରଦସ୍ତ ଆମର ଅଧିକାରକେ ସାବ୍ୟସ୍ତ କରମୁ। ଏଇଟା ହଉଛି ଆମର ଦାବି। ଆଜ୍ଞା, ଆଗରୁ ଅଲଗା ଅଲଗା ସର୍ଭେ କରିଥିଲେ, ଆମର ଇଆଡ଼େ 55% ଆର୍ ସିଆଡ଼େ 45%, କିନ୍ତୁ ଇହାଦେ ସିଆଡ଼େ 70 ଆର୍ ଇଆଡ଼େ 30, ମାନେ ଆମକୁ ପୁରା ଉପହାସ କରିଦେବାର ଦ୍ୱାରା ଆମେ ଆଜ ବିମୁଖ ହେଇଯାଇଛୁ। ଆମର ମନ ଭିତରେ ରାଗ ଏବଂ ହିଂସା କ୍ରୋଧ ସବୁ ଭରିକିରି ରହିଲାନ ଏଇ ପାଣି ବାବଦ ନେଇକିରି। ଏଣୁ କରି ଆଜ ଆମେ ଜର୍ଜରିତ ହେଇକିରି ଏଇ କଥା ମାନେ କହୁଛୁ।
କେନ୍ ଆଡ଼େ 70, କେନ୍ ଆଡ଼େ 30?
ଆମର ଲେଫ୍ଟ କେନାଲରେ 70 ଆର୍ ଇଆଡ଼େ ଆମର ଯେନ୍ଟା ଆମର ଅଞ୍ଚଳରେ ଯେନ୍ କେନାଲ ହଉଛେ, ଇଆଡ଼େ 30 ଦଉଛନ୍। ଏଇଟା ଗୋଟେ ବିମୁଖ କଥା। ଅନ୍ୟ ଜାଗାକେ ପାଣି ଯାଉଛେ, ହେଲେ ଡ୍ୟାମ୍ ତଲେ ଥାଇକିରି ଆମେ ଆମର ଗୋଡ଼ ତଲେ ପାଣି ପଲେଇ ଯାଉଛେ, ଆମର ମୁଡ଼ ଉପରେ ପାଣି ପଲେଇ ଯାଉଛେ, ଆମର ଡେବ୍ରି ଆଡ଼ୁ ପାଣି ପଲେଇ ଯାଉଛେ, ଆମର ଭୁଜନି ଆଡ଼ୁ ପାଣି ପଲେଇ ଯାଉଛେ, ହେଲେ ଆମର ଦିହେଁ ଛିଚେ ବି ନି ବାଜବାର। ଇ ସରକାର କେନ୍ତା ସରକାର ଆପଣ ଅନୁମାନ କରୁନ୍। ଆର୍ ଇ ଲୋକ ଏତ୍କି ଉତ୍ୟକ୍ତ ହେଇଛନ୍, ମୁଇଁ ସବୁ ଗାଁକେ ଯାଇଛେଁ, ଆମର ଇ 5ଟା ପଞ୍ଚାୟତରେ ସଭା କରିଛେଁ, ସମିତି କରିଛେଁ, ଆର୍ ଲୋକ ଏନ୍ତା ଉତ୍ୟକ୍ତ ହେଇଯାଇଛନ୍, ଆସବାର ଥର ଇ ମହିଳାମାନେ ବି ଇ ଟୁକୁନି ସାହୁର କାନି ଘିଚି ଦେବେ ନିଶ୍ଚିତ ଆକାରେ। ଇଏ ହଉଛେ ଏକ ନମ୍ବର ପାଏନ୍ ଚୁନ୍ନି, ଆମର ସମ୍ବଲପୁରୀ ଭାଷାରେ କହେସୁଁ, ଇଏ ହଉଛେ ପାଏନ୍ ଚୁନ୍ନି। ଇଏ ଆମର ବଲାଙ୍ଗୀର ଜିଲ୍ଲାର ପାଏନ୍କେ ଚୁରେଇକିରି ଇଏ କାଁ ତାର ପ୍ରିୟା ପ୍ରୀତି ପୋଷଣ ଅଛେ ସେ ନିରଞ୍ଜନ ପୂଜାରୀ ସାଙ୍ଗେ ଯେ ସେ ତାର ଏରିଆକେ ପାଏନ୍ ଦଉଛେ। ଏଣୁକରି ଇଟା ଆମକୁ ସନ୍ଦେହ ଲାଗୁଛେ, ଇ ତାଙ୍କର ଭିତରେ କେନ୍ ସମ୍ପର୍କ ଅଛେ ଯେ। ହେଥିର୍ଲାଗି ଆମେ କହୁଛୁ ଇ ଲଢ଼େଇଟା ଏନ୍ତା ଆକାରେ ଲଢ଼େଇ ହେବା, ଦୁର୍ବାର ଆନ୍ଦୋଳନ ହେବା, ରକତ ଦେଇଦେମୁ, କିନ୍ତୁ ପାଏନ୍ ନିଶ୍ଚିତ ଆକାରେ ଆନମୁ।
ସରକାରକେ କାଣା ଅନୁରୋଧ କରିବେ?
ସରକାରକେ ଅନୁରୋଧ କରୁଛୁ, ଆମର ଇ 5ଟା ପଞ୍ଚାୟତକେ ଅତି ଶୀଘ୍ର ସମାଧାନ କରିକିରି ତୋର ପାଣ୍ଡିଆନ ଏଣ୍ଡିଆନ ଯାହାକେ କହିବାର ସେ କହୁ, ଆମର ଇନକେ ପାଏନ୍ ଦଉ, ଆମେ ଶାନ୍ତିରେ ରହିମୁ।
ରାସ୍ତା ରୋକ କେତେରୁ କେତେବେଳେ ତକ କରିଥିଲେ?
ରାସ୍ତା ରୋକ ଆମେ 8 ବଜେରୁ ବର୍ତ୍ତମାନ ତକ୍। ଆର୍ ଫେର୍ ବି ଯଦି କଲେକ୍ଟର ସାଙ୍ଗେ ଆଲୋଚନା କରବାର୍ ଲାଗି ଟାଇମ୍ ଦେଇଛନ୍, କଲେକ୍ଟର ଆଲୋଚନା କରବେ, ଆର୍ ଆମର ଯଦି ଆଶାକେ ଯଦି ନିରାଶ କରବେ, ଦୁର୍ବାର ଆନ୍ଦୋଳନ ହେବା, ହୁ ହୁ ହେଇ ନିଆଁ ଜଲବା। ଇଟା ହଉଛେ ଆମ ଆଦିବାସୀ ରକତର କଥା ମୁଇଁ କହୁଛେଁ। ମୁଇଁ ଗୋଟେ କ୍ଷତ୍ରିୟ ଲୋକ, ଏଣୁକରି ଇ ସରକାରକେ ଆପଣଙ୍କର ମାଧ୍ୟମରେ ଚେତେଇ ଦେବାର୍ ଲାଗି ଚାହୁଁଛେଁ, ଆମକୁ ଅତି ଶୀଘ୍ର ଏଇ 5ଟା ପଞ୍ଚାୟତକେ ପାଏନ୍ ଦଉ।
ପ୍ରଶାସନ ତରଫରୁ କିଏ କିଏ ଆସିଥିଲେ?
ସବ୍ କଲେକ୍ଟର ହେଇଥିଲେ, ଆଉ ଆମର ମାଜିଷ୍ଟ୍ରେଟ୍ ଆକାରରେ ଆମର ଏଡିସନାଲ ତହସିଲଦାର ଆଗଲପୁର ହେଇଥିଲେ, ସେ ବି ପ୍ରତିଶ୍ରୁତି ଦେଲେ ଆମେ କଲେକ୍ଟର ସାଙ୍ଗେ ଆଲୋଚନା କରବାର୍ ଲାଗି ଆପଣଙ୍କର ଚାଷୀ ପ୍ରତିନିଧିମାନଙ୍କୁ ସୁଯୋଗ ଦେମୁ ବୋଲିକିରି ଆମେ ସ୍ୱାଗତ କଲୁ। ତାଙ୍କର କଥା ମାନିକିରି ଆଜ ଆମର ରାସ୍ତା କ୍ଲୋଜଟାକେ ଅପସାରଣ କଲୁ।
ନିହାତି ଭାବରେ ଏଇଟା ଆପଣମାନକେ ଆମେ ଦେଖାଲୁ ଆଗଲପୁର ବ୍ଲକର ରୁଗୁଡ଼ିଖାଲ ଜାଗାରେ ହେଉଥିବା ଚାଷୀ ଆନ୍ଦୋଳନ। ଇ ଜାଗାରେ ଇହାଦେ ପ୍ରଶାସନ ପହଞ୍ଚିଥିଲେ, ପ୍ରଶାସନ ପହଞ୍ଚିକରି ଆସିକରି ଯେନ୍ ରାସ୍ତା ରୋକଟା କରିଥିଲେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ରାସ୍ତା ରୋକ ଇହାଦେ ହଟା ଯାଇଛେ, ଯେନ୍ଥିଲାଗି ଇହାଦେ ଗାଡ଼ି ମଟର ଇ ରୋଡ଼ ଦେଇକରି ଆନା ଜାନା କରୁଛେ। ଇ ଉପରେ ଉପଜିଲ୍ଲାପାଳ ଆଜ୍ଞା କାଣା କହୁଛନ୍, ଚାଲୁନ୍ ଦେଖମା। ଆଜ୍ଞା, ଚାଷୀ ଆନ୍ଦୋଳନରେ ରାସ୍ତା ରୋକ କରାହେଇଥିଲା, ଆପଣ ଆସିଛନ୍, ବୁଝାମଣା କରିଛନ୍, କଥା ହେଇଛନ୍, କାଣା ହେଲା?
ନାଇଁ, ତାଙ୍କର ଯେନ୍ଟା ଦାବି ଥିଲା ଯେ ଆମର କଥା କେହି ନେଇ ଶୁଣବାର୍ କେ ବୋଲିକିରି, ଆଉ ଯେନ୍ଟା ଦେଇଥିଲେ ସେମାନେ ଯେନ୍ ଆଗରୁ ଦେଇଥିଲେ ତାର କାଣା ହେଲା ସେଇଟା ଆକ୍ଚୁଆଲି କହୁଥିଲେ। ତ ମୁଇଁ ବି ସେଥିରେ ଅଭିଯୋଗ ଥିଲା ଆଲୋଚନା କରବାର୍ ଲାଗି, ଯେନ୍ଟାକି ଆମେ ଇନେ ଅଛେ, ଇନକେ ଆମକେ ପାନି ନାଇଁ ଯୋଗା ହେବାର୍ ଲୋୟର ସୁକତେଲର ବୋଲିକିରି। ତ ଆମେ ତାଙ୍କୁ ଏଇଟା ପ୍ରତିଶ୍ରୁତି ଦେଇଛୁଁ ଯେ ଆମେ ଜିଲ୍ଲାପାଳ ଫେରିଲା ପରେ ଆମେ ଆଲୋଚନା କରିକିରି ତାଙ୍କୁ ଗୋଟେ ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରାହେବା। ସେମାନେ they want a meeting with collector Balangir. ତ ସେଇଟା ଆମେ ତାଙ୍କୁ କହିଲୁ ଯେ ଠିକ୍ ଅଛି, ଆମେ ଆଲୋଚନା କଲା ପରେ ଆମେ ଗୋଟେ ଡେଟ୍ଟେ ଫିକ୍ସ କରିକିରି ଆମେ ଇଣ୍ଟିମେଟ୍ କରିଦେମୁ ଆପଣମାନଙ୍କୁ, ଆଉ ସେଠାନେ ଯାଇକରି ଆଲୋଚନା କରିବେ, ଆପଣଙ୍କର ଯାହା ଦାବି ଅଛି ଉପସ୍ଥାପନା କରିବେ।
ଦାବି କାଣା କାଣା?
ଦାବି ତାଙ୍କର ଅଛି ଖାଲି ପାନି, ଆମର କ୍ଷେତକେ ପାନି ଯିବାର ଅଛି ବୋଲି, ପାନି ନାଇଁ ପହଞ୍ଚିବାର ବୋଲି ତାଙ୍କର ଅଭିଯୋଗ ଅଛି।
ପାଣି ନାଇଁ ପହଞ୍ଚିବା।
ତ ଆମେ ସେଟା ଆଲୋଚନା କଲା ପରେ ଜଣାପଡ଼ବା ସେଟା। ସେ ଫ୍ରୁଟଫୁଲ୍ ଆଲୋଚନା ହେଲା, ସେଟା ଆଲୋଚନା କଲା ପରେ ହିଁ ଜଣାପଡ଼ବା। ତାଙ୍କର ଦାବି ଉପସ୍ଥାପନା କଲା ପରେ ଜିଲ୍ଲାପାଳ ଯାହା ନିର୍ଦ୍ଦେଶ କରିବେ କିମ୍ବା ଯାହା ଇଏଟା ହେବ।
ଏବେ ରାସ୍ତାଟା ଖୋଲା ହେଇଛି।
ଏବେ ଖୋଲା ହେଇଗଲା।
ଦେଖୁଥିବେ ଚାଷୀଙ୍କର ଅଭିଯୋଗ କାଣା ରହିছে ଏଇ ଜାଗାରେ, ଯେନ୍ତା କି କୁହାଯାଏସି ଦୀପ ତଳ ଅନ୍ଧାର ବୋଲିକିରି ବଲାଙ୍ଗୀର ଲୋଡ ସୁକତେଲ ପ୍ରୋଜେକ୍ଟ କରାଯାଇଛେ, ବଲାଙ୍ଗୀର ଅଞ୍ଚଳରେ ପାଏନ୍ ନି ମିଲବାର ବୋଲିକିରି ଅଭିଯୋଗ କରୁଛନ୍। ହେଲେ ସୋନପୁର ଯେନ୍ଟା କି ସେ ଜାଗାରେ ମହାନଦୀ ବି ଯାଇଛେ, ସେଇ ଜାଗାରେ ବଲାଙ୍ଗୀରରୁ ପାଏନ୍ ଯାଉଛେ ସେ ଜାଗାକେ। ଇ କଥାକେ ଆପଣମାନେ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣାଇ ଦଉନ୍। ଆପଣ ଦେଖୁଛନ୍ ରୁଗୁଡ଼ିଖାଲରୁ ମୋର୍ ସମିଆ।